ମୋର ନାମ ସୋମନାଥ ପାଣି, ଗୁଣପୁର ମ୍ୟୁନିସିପାଲିଟି। ମୁଁ ଜଣେ କାଥଲିକ ଖ୍ରୀଷ୍ଟୀୟ ବିଶ୍ୱାସୀ ଏବଂ ଗୁଣପୁର ଓଲ୍ଡ ଡିନାମିନେସନ୍ ଖ୍ରୀଷ୍ଟାନମାନଙ୍କର ଓଲ୍ଡ ଡିନାମିନେସନ୍ ସବୁ ମଣ୍ଡଳୀର ପ୍ରେସିଡେଣ୍ଟ ମଧ୍ୟ। ମୁଁ ଆଜକୁ ପ୍ରାୟ 50 ବର୍ଷ କଂଗ୍ରେସରେ ସାମିଲ ଥିଲି। କଂଗ୍ରେସର ଅଭିବୃଦ୍ଧି ପାଇଁ ମୁଁ ବହୁତ କିଛି କାମ କରିଛି। ପ୍ରଥମେ ମୁଁ ସେବା ଦଳର ଗୁଣପୁର ନିର୍ବାଚନ ମଣ୍ଡଳୀର ପ୍ରେସିଡେଣ୍ଟ ଥିଲି। ତାପରେ ଏସ୍ ସି ସେଲ୍ର ଜେନେରାଲ ସେକ୍ରେଟାରୀ ଥିଲି। ତାପରେ ଗୁଣପୁର ଟାଉନର ପ୍ରେସିଡେଣ୍ଟ ମଧ୍ୟ ଥିଲି। ଏ ପ୍ରକାର କାର୍ଯ୍ୟ କରିକି ଲୋକଙ୍କ ପାଖରେ ମୁଁ ଯେଉଁ ପ୍ରକାର ଦିନ ରାତି ଖଟିଛି କଂଗ୍ରେସ ପାଇଁ, ସେଇଟା ଭଲ ଭାବେ ଜାଣିଛନ୍ତି କଂଗ୍ରେସର ଯେଉଁମାନେ ସଂଗଠକ ମୁଖ୍ୟମାନେ। ଆଜି କଂଗ୍ରେସ ଆସିବ, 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 ଆସିବ ବୋଲିକି ଯେଉଁ ଆଶା ଥିଲା, ଆମ କଂଗ୍ରେସ ପୁରୁଣା କର୍ମୀମାନେ ଆଜି ଭ୍ରଷ୍ଟ କରିଛନ୍ତି। ଆମର କଂଗ୍ରେସର ଯେଉଁ ଟିକେଟ୍ ଦାୟିତ୍ୱରେ ଥିଲେ, ପଦପଦବୀରେ ଅଛନ୍ତି, ସେମାନେ ଭ୍ରଷ୍ଟାଚାର କରିଛନ୍ତି, କଂଗ୍ରେସର ନୀତି ନିୟମକୁ ଭାଙ୍ଗି ଦେଇଛନ୍ତି। ଯେହେତୁ ସତ୍ୟଜିତ ଜଣେ ଆର୍ଏସ୍ଏସ୍ର ଲୋକ, ତାର ପ୍ରମାଣପତ୍ର ମୋ ପାଖରେ ଅଛି, ପହଞ୍ଚିଛି, ବିଜେପିରେ ମଧ୍ୟ ଅଛି, ତାର ପ୍ରମାଣପତ୍ର ମଧ୍ୟ ମୋ ପାଖରେ ଅଛି। ଏଇ ବିଷୟରେ ମୁଁ ବ୍ରହ୍ମପୁର ଆଉ ଭୁବନେଶ୍ୱର ବିଜୟ ପଟ୍ଟନାୟକକୁ କହିସାରିଲି, ଶରତ ପଟ୍ଟନାୟକକୁ କହିଲି, ଏମ୍ପିକି ମଧ୍ୟ କହିଛି, ଦୁର୍ଗା ପଣ୍ଡା ମଧ୍ୟ କହିଛି। କାରଣ କ'ଣ? କାଥିର ଲୋକମାନେ ମଧ୍ୟ ସେମାନେ ଟିକେଟ୍ ପାଇଁ ମଧ୍ୟ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ କଂଗ୍ରେସ ଲୋକମାନଙ୍କୁ ମିଳିନି। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଆର୍ଏସ୍ଏସ୍ ଲୋକ ଗୋଟେ ବିଜେପି ଲୋକକୁ ଟିକେଟ୍ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ଦୁର୍ଗା ପଣ୍ଡା, ମୁଁ ଜାଣିନି। ଦୁର୍ଗା ପଣ୍ଡା ଜାଣିଛି ସୋମନାଥ ପାଣି କିଏ। ତେଣୁ ଦୁର୍ଗା ପଣ୍ଡା ଆଜି ମିଛ ମୁଁ କହୁଛି ବୋଲିକି ସବୁଆଡ଼େ ପ୍ରପଗଣ୍ଡା କରୁଛି। ତେଣୁ ଦୁଃଖର ବିଷୟ, ମୁଁ କିଏ ଦୁର୍ଗା ପଣ୍ଡା ଭଲ ଭାବେ ଜାଣିଛି। ତେଣୁ ଦୁର୍ଗା ପଣ୍ଡା ଜଣେ ଆଇନଜୀବୀ, ଜଣେ ବୟସ୍କ, ତାପରେ ରାୟଗଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଏବେ ବର୍ତ୍ତମାନ ଆମର ଓଡ଼ିଶାର ଆଉ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ସେଭଳିଆ ଲୋକ, ତାପରେ ଜାତିରେ ଉଚ୍ଚ ଜାତି ବ୍ରାହ୍ମଣ, ସେଇଭଳିଆ ଲୋକ ମିଛ କଥା କହୁଛି ମୋ ଉପରେ, ଏଇଟା ଠିକ୍ ହେଲା ନାହିଁ, ତାଙ୍କ ପାଇଁ ଠିକ୍ ହେଲା ନାହିଁ, ତାଙ୍କର ଗୌରବ ରହିଲା ନାହିଁ। ତେଣୁ ଦୁଃଖର ବିଷୟ ଯେ କ'ଣ ଉଦ୍ଦେଶ୍ୟରେ ଦୁର୍ଗା ପଣ୍ଡା ଯେଉଁ ଦାୟିତ୍ୱରେ ଅଛନ୍ତି, ପୁରୁଣା କଂଗ୍ରେସ କର୍ମୀମାନଙ୍କୁ କାହାକୁ ମଧ୍ୟ ଜଣେଇ ନାହାନ୍ତି। ଅମୁକ ଲୋକ ଟିକେଟ୍ ମିଳିଲା, ନମିନେସନ୍ ପାଇଁ ଆସ, ବୁଲିବା ପାଇଁ ଆସ ବୋଲି କାହାକୁ ଡାକି ନାହାନ୍ତି। ଯେମାନେ ମଦୁଆ ବେଧୁଆମାନଙ୍କୁ ଧରିକି ସତ୍ୟଜିତ ଗମାଙ୍ଗ ବୁଲୁଛି, ଦୁର୍ଗା ପଣ୍ଡା ବୁଲୁଛି, ଏଇଟା ମିଛ ନାହିଁ। ତେଣୁ ଏଇ ବିଷୟ ଯେତିକି କଂଗ୍ରେସ ଭାଇ ଭଉଣୀମାନଙ୍କୁ ମୁଁ ଜଣାଇବା ପାଇଁ, ମୁଁ ଗତ ଦିନ ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ସ୍ପିଚ୍ ଦେଇକି ଭାଇରାଲ କରିଛି। ସେଇ ଭାଇରାଲ ହିସାବରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ମୋବାଇଲରେ ଅଛି, ସମସ୍ତଙ୍କର କାନରେ ଅଛି, ସମସ୍ତଙ୍କର ମନରେ ଅଛି। କିନ୍ତୁ ଭୁଲର ସୁଦ୍ଧା କଂଗ୍ରେସ ଲୋକମାନେ, ଯେ କି କଂଗ୍ରେସ ରକ୍ତ ଥିବା ଲୋକମାନେ, ଆର୍ଏସ୍ଏସ୍ର ବିଜେପିର ଯେଉଁ କଂଗ୍ରେସ ଟିକେଟ୍ ନେଇଛି ତାକୁ ଭୋଟ ଦେବେ ନାହିଁ ବୋଲି ମୋର ବିଶ୍ୱାସ। ଯଦି ମୋର କ'ଣ ଭୁଲ ଥିଲେ ମୋତେ ସମସ୍ତେ କ୍ଷମା କର।
ତାଙ୍କେ ସେଇ ଦଳର ସଦସ୍ୟ ବୋଲି ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି?
ଇଏ ବହୁତ କିଛି ଅଛି, ବହୁତ କିଛି ଅଛି।
ହଁ, ହେଲେ ତାର ପ୍ରମାଣ କ'ଣ ଅଛି ବୋଲି ଦେଖେଇବେ କି ଆମକୁ?
ଏଠି ଦେଖନ୍ତୁ, ସତ୍ୟଜିତ କୋର୍ଟର ତାର ବିଜେପି ଫଟୋ ମଧ୍ୟ ସବୁ ମୋବାଇଲରେ ଅଛି, ସମସ୍ତ ପାଖରେ ଅଛି।
ହଉ, ଠିକ୍ ଅଛି।